ଯା ନାମେ ତରିଯାନ୍ତି ପ୍ରାଣୀ, ପରମ ପଦ ଚିନ୍ତାମଣି। ଅଟକି ନେଲା ବିଲ୍ବମଙ୍ଗଳ, ଭାବଲା, ଏତେ କପଟ ମୋର ଗୁରୁ, ଏତେ ବଡ଼ ଜ୍ଞାନ ରଖିଛନ୍ ଏଇ ଭିତରେ। ସେ କାଣା ଭାବଲେ, ମୁଇଁ ହେତ୍କି ଯୋଗ୍ୟ ନୁହେଁ ଭାଇ ଯେ ତାକେ ଶିକ୍ଷା କରି ନ ପାରେ। ଅଭିମାନ ଆସିଗଲା ବିଲ୍ବମଙ୍ଗଳର ମନ ଭିତରେ। ଗୁରୁ ମତେ ଏତେ ଶିକ୍ଷା ଦେଲେ, ତଥାପି ଭାବିଲେ ଯେ ଇ ଜ୍ଞାନ ମୁଇଁ ନ ଶିକ୍ଷା କରିପାରେ, ଅଭ୍ୟାସ କରି ନ ପାରେ, ମୋର ନ ଏତେ ଲୁକେଇକି ରଖିଛନ୍। ଠିକ ଅଛେ, ଯେନ୍ ଚିନ୍ତାମଣିକେ ଖୋଜବାର୍ ଲାଗି ମୋର ଗୁରୁ ମୋର ଗୁରୁମା ଆଜି ଯାଇଛନ୍, ଯଦି ମୁଇଁ ଗୁରୁଙ୍କର ଉପଯୁକ୍ତ ଶିଷ୍ୟ ହେଇଥିମି, ଯଦି ପ୍ରକୃତରେ ମୁଇଁ ବ୍ରାହ୍ମଣ ବଂଶୋଦ୍ଭବ ଜୟମଙ୍ଗଳ ବ୍ରାହ୍ମଣର ପୁଅ ହେଇଥିମି, ମୋର ଗୁରୁ ଆଶ୍ରମକେ ଫିରବାର ପୂର୍ବରୁ ଇ ଚିନ୍ତାମଣିକେ ତାଙ୍କର ସାମ୍ନାରେ ଠିଆଡ଼ କରିନେମି। ବଳ ବୃନ୍ଦାବନ ବିହାରୀ ଲାଲ କି।
ଜୟ ହୋ, ଜୟ ହୋ।
ବୁଝିହେଲା ତ? ଯେନ୍ ଚିନ୍ତାମଣି ନା ମୋର ଗୁରୁ ଲୁକାଇକି ରଖିଛନ୍, ଆଉ ଯେନ୍ ଚିନ୍ତାମଣିକେ ଖୋଜି ଯାଇଛନ୍, ତାଙ୍କର ଫିରବାର ପୂର୍ବରୁ ମୁଇଁ ଏ ଆଶ୍ରମରେ ମୁଁ ଗୁରୁର ସାମ୍ନାରେ ଥୁଇ ନେମି ସେ ଚିନ୍ତାମଣିକେ, ଆଉ ପ୍ରମାଣ କରିନେମି, ହେ ଗୁରୁ, ମୁଇଁ ତୁମର ଉପଯୁକ୍ତ ଶିଷ୍ୟ ଆଏ। ଯେନ୍ ଗୁରୁ ଆଦେଶ ଦେଇଛନ୍ ମୋର ଆଶ୍ରମକେ ତୁଇ ସୁରକ୍ଷିତ ଭାବେ ରଖବୁ ବାବୁ ବୋଲି, ଆଉ ଆଶ୍ରମରେ ବିଲ୍ବମଙ୍ଗଳ ନା ରହେଲା। ପଢା ନୁହେଁ ସରେ, ରାତି ରାତ ଜୁଆନ ଫେରାର। କାଁ କରି? ଯାହାକୁ ଦେଖଇ ତାକୁ ପଚାରଇ, କାହିଁ ଛନ୍ତି ଚିନ୍ତାମଣି, ସୁଜନେ ହୋ କାହିଁ ଛନ୍ତି ଚିନ୍ତାମଣି। ଚିନ୍ତାମଣି ଚିନ୍ତାମଣି ଡାକି ଡାକି ଅଛି ଗ୍ରାମ ଭୁଲି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜଣା ଅଛେ ତାହାକେ ଚିନ୍ତାମଣି କାଣା ଯେ? ଖାଲି ପଢିନି ଯେ ବାଟେ ଯାଉଛେ, ଯାହାକେ ଦେଖିଲା କହୁଛେ, ଭାଇ, ଚିନ୍ତାମଣିକେ ଦେଖିଛ କେଁ? ନା ଦେଖି। କେନ୍ ଦୋକାନ ପଚରୁଛେ, ଚିନ୍ତାମଣି ବୋଲି କିଛି ଜିନିଷ ମିଲସି କେଁ? ଚିନ୍ତାମଣି।
ପରମ ପଦ ଚିନ୍ତାମଣି, ପରମ ପଦ ଚିନ୍ତାମଣି।
ଦେଖିନେଲା ଦିବ୍ୟ ସୁନ୍ଦର ଚିନ୍ତାମଣି ଠିଆ ହେଇକି ଗଲା, ଆରେ ମୋର ଗୁରୁ ଯାହା ଲେଖିଦେଲେ ସଦା, ଏଡ଼ିକି ସୁନ୍ଦର ମୋର ଚିନ୍ତାମଣି। ପ୍ରକୃତରେ ଇତାର ପଦ ଯଦି ପାଇଗଲି, ଭବସାଗର ପାର ହେବାର ଲାଗି ମତେ ଅଟକାବାର ଲୋକ କିହେ ନା ଗଲା। ଭୁଲିଗଲା ତାର ପରିବାର, ଭୁଲିଗଲା ଗୁରୁକୁଲ ଆଶ୍ରମ, ଦୁନିଆ ଭୁଲିଗଲା। ଆଉ କହିଲା, ହେ ଚିନ୍ତାମଣି, ମୁଇଁ ତୁମର ଆଶ୍ରୟରେ ହେଇଯାଏ, ମତେ ତୁମେ ହିଁ ରଖ। ଚିନ୍ତାମଣି ଭାବଲା, ପିଲା ଲୋକ, ଜୁଆନ ବୟସ, ସୁନ୍ଦର ଘରର ପିଲାଟିଏ, ତାର ମତିଭ୍ରମ ହେଇଯିବା ହୁଏତ, ଆମର ଘରେ ତାହାକେ ରଖିନଉ। ବିଲ୍ବମଙ୍ଗଲକେ ରଖିନେଲେ। ଚିନ୍ତାମଣିକେ ଛାଡ଼ିକରି ଯିବାଲେ ବିଲ୍ବମଙ୍ଗଳ ନ ଚାହବାର। କିଛି ଦିନ ଗଲା ପରେ ଚିନ୍ତାମଣି ମଧ୍ୟ ବିଲ୍ବମଙ୍ଗଳର ଲୋଭରେ ପଡ଼ିଗଲା। ଉଭୟ ସେ ଜାଗାରେ ଅଛନ୍, କିନ୍ତୁ ଇଆଡ଼େ ଆଶ୍ରମ ଛୁଟି ହେଇଗଲା। ସବୁ ଛାତ୍ରମାନେ ନିଜର ନିଜର ଘରକେ ଫେରିଗଲେ, କିନ୍ତୁ ଜୟମଙ୍ଗଳ ଦେଖୁଛି ଯେ ତାର ପୁଅ ବିଲ୍ବମଙ୍ଗଳ ଘରକେ ନ ଆସବା। ଗୁରୁକୁଲ ଆଶ୍ରମକେ ନେଇକରି ଖବର ଗଲା ଯେ ଛୁଟି ହେବାର ବହୁତ ଦିନର ପୂର୍ବରୁ ବିଲ୍ବମଙ୍ଗଳ ଆଶ୍ରମ ଛାଡ଼ିକରି କେନକେ ପଲେଇଛେ, ତାର ପତା କାହାରିର ପାଖେ ନେନ। ଅନେକ ଗାଁ ଖୋଜୁଛେ ଜୟମଙ୍ଗଳ, ମୋର ଏକମାତ୍ର ପୁତ୍ର ବିଲ୍ବମଙ୍ଗଳ କେନ ଅଛେ, କିନ୍ତୁ କିହେ ଜାନି ନ ପାରବା। ଘଟଣା ଘଟିଛେ କେନ୍ତା? ଯେନ୍ କୃଷ୍ଣାବେଣୀ ନଦୀ କୂଳରେ ବିଲ୍ବମଙ୍ଗଳର ଘର ହେ, ସେ କୃଷ୍ଣାବେଣୀ ନଦୀର ଠିକ ଆର କୂଳରେ ଚିନ୍ତାମଣି ବେଶ୍ୟାର ଘର ହେ। କିନ୍ତୁ ବିଲ୍ବମଙ୍ଗଳ ଜାନି ନା ପାରବା ଯେ ମୋର ଘରର ନଦୀର ଆର ଖଣି ମୁଇଁ ଅଛେ ବୋଲି, କାରଣ ଅନେକ ଜାଗା ବୁଲିକରି ସେ ହେଇଛେ, ଜୀବନରେ କେବେ ଦୁନିଆ ନା ଦେଖିଛେ। ତାର ବାପା ଜୟମଙ୍ଗଳ ବିଲ ନା ଜାନବା ଯେ ମୋର ପୁଅ ମୋର ଏତ୍କି ପାଶେ ଅଛେ, ଖୋଜୁଛେ ସବୁଆଡେ। ଅନେକ ଦିନ ପରେ ଖବର ପାଇଲା ଯେ ମୋର ପୁଅ ବିଲ୍ବମଙ୍ଗଳ ଚିନ୍ତାମଣି ବେଶ୍ୟାର ଘରେ ଅଛେ। ପହଞ୍ଚିଗଲା। ପୁଅକେ ଯେତିକି ବୁଝାବାର ଲାଗି ଚେଷ୍ଟା କଲା, ବିଲ୍ବମଙ୍ଗଳ ଚିନ୍ତାମଣିକେ ଛାଡ଼ିକରି ଆବାର ଲାଗି ନାଇଁ ଚାହେଲା। ବାପାକେ କହିଲା, ହେ ବାପା, ଏ ମୋହ ମାୟା ଛାଡ଼ି ନିଅ, ଚିନ୍ତାମଣି ଶରଣ ପଶ। କାରଣ ଯା ନାମେ ତରି ପ୍ରାଣୀ ପରମ ପଦ ଚିନ୍ତାମଣି।
ପରମ ପଦ ଚିନ୍ତାମଣି, ପରମ ପଦ ଚିନ୍ତାମଣି।
ପୁଅ ଯଦି ଦୁଇ ଶିଶିରି ଲଗେଇକରି ଘରକେ ଫିରିଛେ, ଆଉ ବୁଆ ଯଦି କହେଲା, ବାବୁରେ, ଏଇ ସବୁ ନେ ପିଇବୁ, ଖରାପ ଜିନିଷ ଗଲା, ପୁଅ କାଁ କହେସି? ଏ ବାପା, ତୁଇ ନୁହେଁ ବୁଝୁ ତାର ମହତ୍ଵ, ଲଗା ଟିକେ ଦେଖ କହେସି, ଅଧା ଶିଶିରି ଧରେଇ ନେସି। ଆଜିର ବିଲ୍ୱମଙ୍ଗଳ ସେ କାମ କରୁଛେ। ପ୍ରବଳ ଜ୍ଞାନୀ, ପ୍ରଚଣ୍ଡ ଜ୍ଞାନୀ, ବେଦଶାସ୍ତ୍ର ଜ୍ଞାତା, ତାର ବାପା ଜୟମଙ୍ଗଲ କେ କହୁଛେ, ଏ ବାପା, ତୁଇ ନା ବୁଝବାର କିଛି, ଏ ସଂସାର ମୋହ ମାୟା ଛାଡ଼ି ଦେ, ଚିନ୍ତାମଣିର ପଦକେ ଧର, ଭବସାଗର ପାର ହେଇଯିବୁ। କାରଣ ମୋର ଗୁରୁ ଆଶ୍ରମରେ ମୁଁ ଶିକ୍ଷା ପାଇଯାଏ, ଆଉ ମତେ ଫେରି ଛଡାବି କହୁଛୁ, ଆ ତୁଇ ରହ ଇନ। ଜୟମଙ୍ଗଳ ଭାବଲା, ମୋର ପୁଅ ପାଗଳ ହେଇଗଲା, ଆଉ କିଛି କାମ ନାଇଁ ଦିଏ କହିଲା।